ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ସେପ୍ଟେମ୍ବର ମାସର 19 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକ ଆଶ୍ରମରେ ଅନେକ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଦିନେ ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଥିଲେ, ମହାଭାଗ, ଆପଣ ଯେତେବେଳେ ଈଶ୍ୱରଙ୍କ ନାମ ସ୍ମରଣ କରନ୍ତି, ସେତେବେଳେ ଆପଣଙ୍କ ମୁଖମଣ୍ଡଳରେ ଏତେ ଶାନ୍ତି କିପରି ରହିଥାଏ? ମାତ୍ର ଆମେ ଈଶ୍ୱରଙ୍କ ନାମ ସ୍ମରଣ କରିବା ମାତ୍ରେ ଆମ ମନରେ ଅଶାନ୍ତ ଭାବ ଜାଗ୍ରତ ହୋଇଥାଏ, ଆଉ ଆମେ ଈଶ୍ୱରଙ୍କୁ ନିଜ ଦୁଃଖ କଷ୍ଟ ବଖାଣି ଅନେକ କିଛି ମାଗିଥାଉ। ଗୁରୁ ଶିଷ୍ୟଙ୍କୁ ଉତ୍ତର ଦେଇ କହିଥିଲେ, ମୁଁ ଥରେ ଗୋଟିଏ ବଡ଼ ରାଜମହଲ ସାମ୍ନାରେ ଜଣେ ଭିକ୍ଷୁକଙ୍କୁ ଠିଆ ହୋଇଥିବାର ଦେଖିଲି। ଆଉ ତାର ଅବସ୍ଥା ଏତେ ଦୟନୀୟ ଥିଲା ଯେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇବା ଭଳି ବସ୍ତ୍ର ମଧ୍ୟ ପିନ୍ଧିନଥିଲା। ସେ ଅନେକ ଦିନରୁ ଭୋକିଲା ଥିଲା। ସେତିକିବେଳେ ଉକ୍ତ ରାଜମହଲରୁ ରାଜା ବାହାରି ଆସି ଭିକ୍ଷୁକଙ୍କୁ କହିଥିଲେ, ତୁମର କ'ଣ ଆବଶ୍ୟକ? ଭିକ୍ଷୁକ ଉତ୍ତର ଦେଲା, ଯଦି ମୋର ଅବସ୍ଥାକୁ ଦେଖି ଆପଣ ଜାଣିପାରୁନାହାନ୍ତି, ତେବେ ମୁଁ ଆପଣଙ୍କଠାରୁ କ'ଣ ଆଶା କରିବି? ମୁଁ ଆପଣଙ୍କ ସାମ୍ନାରେ ଠିଆ ହୋଇଛି, ଆପଣ ନିଜେ ଚିନ୍ତା କରି କୁହନ୍ତୁ ମୋର କ'ଣ ଆବଶ୍ୟକ ରହିଛି। ଉକ୍ତ ଘଟଣା ଦେଖିବା ପରେ ସେହି ଦିନଠାରୁ ମୁଁ ଈଶ୍ୱରଙ୍କୁ ମାଗିବା ଛାଡ଼ିଦେଲି। ତତ୍ପରେ ସେ ଶିଷ୍ୟମାନଙ୍କୁ କହିଲେ, ସତ୍ୟ ଓ ଶୁଦ୍ଧ ମନରେ କେବଳ ଈଶ୍ୱରଙ୍କ ନାମ ସ୍ମରଣ କରି ସତ୍କର୍ମ କରିଚାଲ। ପରମାତ୍ମାକୁ ସବୁ ଜଣା ଓ ସେ ସବୁ ଦେଖିପାରନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଈଶ୍ୱର ସମସ୍ତଙ୍କ ଭାଗ୍ୟରେ ସୁଖ ଓ ଦୁଃଖ ଉଭୟ ଲେଖିଛନ୍ତି। ସବୁ ବିଷୟର ଏକ ନିର୍ଦ୍ଦିଷ୍ଟ ସମୟ ରହିଛି। ଉଚିତ ସମୟ ଆସିଲେ ତାର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ସେଥିପାଇଁ ଈଶ୍ୱରଙ୍କ ପାଖରେ ସର୍ବଦା କିଛି ନା କିଛି ମାଗିବା ଠିକ୍ ନୁହଁ। ମୁଁ ଈଶ୍ୱରଙ୍କ ନାମ ସ୍ମରଣ କରେ ସତ, କିନ୍ତୁ କିଛି ମାଗେ ନାହିଁ। ସେଥିଲାଗି ମୁଁ ଶାନ୍ତ ରହେ।